ସେ ବେଶ୍ୟାଟା କିଏ ଜାଣିଛ?
କିଏ?
ମନେ ରଖ ମା, ତାରି ପାଇଁ ତମ ବଡ ଦେଉଳ ବଡ, ଖିଚିଙ୍ଗି କିଚକେଶ୍ୱରୀ ବଡ, ନୟାଗଡ଼ ବୁଢୀ ଠାକୁରାଣୀ ବଡ,
ଆଜ୍ଞା ଆଜ୍ଞା।
ଝଙ୍କଡ଼ ଶାରଳା ବଡ।
ବଡ।
ସେ ବେଶ୍ୟାଟା ଆଉ କେହି ନୁହେଁ।
କିଏ ସିଏ?
ନାଁଟା ହେଲା କେତକୀ ବେଶ୍ୟା। ମୁଁ ଯୋଉ ସନା ଭାଇ ନାଇଁ ତାହେଲେ ତାଙ୍କରି ଅଞ୍ଚଳ ଖାଲି ବେଶ୍ୟା ଅଞ୍ଚଳ। ସେଇ ଅଞ୍ଚଳର ଝିଅ ଛବିରାଣୀ ହତ୍ୟାକାଣ୍ଡ ହେଲା, ସେ କୋଉଠା? ଜଗତସିଂହପୁର। କେତକୀ ଦେବଦାସ କୋଉଠା? ଜଗତସିଂହପୁର।
ଆଜ୍ଞା।
ପ୍ରମାଣ ଦେଲେ ରାତି ଯାକ ପ୍ରମାଣ ଦେବି, ତମେ ସବୁ କରିବ, ପର୍ବତ ଉପରକୁ ଠେଲା ମାରିବନି।
ନାଇଁ ନାଇଁ ନାଇଁ।
ଜାଳି ଦେବି ତମକୁ। ସେ ଝିଅ କିଏ?
କିଏ?
ନା କେତକୀ ଦେବଦାସ।
ଦେବଦାସୀ।
ଶ୍ରୀମନ୍ଦିର ବଡ ଦେଉଳରେ ଯୋଉ ଜଗନ୍ନାଥଙ୍କର ଭୋଗ ହଉଛି ପ୍ରସାଦ, କେତେ କୋଟି ଆଜ୍ଞା?
ଆଜ୍ଞା, 60 କୋଟି।
ତତେ ପଚାରିଛି।
ମଉସା କହନ୍ତୁ। ଲେଖା ହେଇଛି ଆଉ।
କାମ କର ତମେ ପାଳିଆ ପଦାକୁ ଶୁଆଇ ଦିଅ ଥର ପେଣ୍ଡା ଦେଲା ପଚାରିଛି।
ଏ ସଇ ଆ ଭଜନ ଲେଖା ହେଇନି 60 କୋଟି?
ନା, ମୁଁ ଜାଣିନି।
କଣ ଲେଖା ହେଇଛି?
60 ପଉଟି ଭୋଗରୁ ତୁମର
ଆଜ୍ଞା, ସୁନ୍ଦର।
କାଢି ତ ନେଇନି ହରି, କୁହ ତେବେ କେଉଁ ଅପରାଧେ ମୋତେ କଲ ଦାଣ୍ଡର ଭିକାରୀ, କଲ ଦାଣ୍ଡର ଭିକାରୀ, କଲ ଦାଣ୍ଡର ଭିକାରୀ, କଲ ଦାଣ୍ଡ।
ଏ ମିଛୁଆ ପାଲା ବାଲା ଏଠି ଆଇଛ କି? ଆପଣ ମାନେ ଜଣେଇ କିଏ କହିଲେ? ମୋ ବାପା ମାନେ ଆପଣ ବସୁଛନ୍ତି, ମୋ ଗୁରୁ ଗୁରୁଜନ ମାନେ।
ହେଲା।
ପାଲା କିଏ କେତେ ଶିଖିଛି ତାର ହିସାବ ନାହିଁ।
ନାଇଁ ନାଇଁ ନାଇଁ।
ଜଗନ୍ନାଥଙ୍କର ଭୋଗ କେତେ କୋଟି? ସତ କହୁଛ ନା? ମହାପ୍ରସାଦ 60 କୋଟି ଚାଉଳ, କିନ୍ତୁ ବଡ ଦେଉଳରେ କେତେ କୋଟି ଚାଉଳ ଦିନକୁ ଭୋଗ ହଉଛି? 60 ନା? ଶ୍ରୀମନ୍ଦିର ଭିତରେ କେତେ କୋଟି ଭୋଗ? ଏଟା ନୃସିଂହ ହୋତାର ରିସର୍ଚ୍ଚ କଲାଇ। ବାବାଜୀ ହେଲେ ଅରକ୍ଷିତ ଦାସ, ଓଳାଶୁଣୀ ପର୍ବତ।
ଆଜ୍ଞା ଆଜ୍ଞା।
ଚଣ୍ଡିଖୋଲ ପାଖରେ ଗଲାବେଳେ ପାରାଦୀପ ଗୋଟେ ପାହାଡ ଅଛି ଓଳାଶୁଣୀ, ଯୋଉଠି ମାଘ ମାସ ସପ୍ତମୀରେ ମଣ୍ଡା ପିଠା ଭିତରେ ମାଛ ଛେଚା ହେଇକି ଜଗନ୍ନାଥଙ୍କୁ ଭୋଗ ଦିଆହଉଛି। ସେଇ ଅରକ୍ଷିତ ଦାସ କହିଲେ, କଲା ଏକ ଏକ କରି 72 ପଉଟି ନୀତି ହୁଏ ତୋର ଭୋଗ। କଲିକେ ଦୋଲ ବାନା ଉଡ଼ାଇଛୁ କହ କେଉଁ ନ୍ୟାୟ ଧ୍ରୁବ। ଆପଣ କହିଲେ ଗୋଟେ ଗାଲୁଆ ଗାୟକ।
ନାଇଁ ନାଇଁ, ଖାଲି ଆସୁଛି ବଢ଼ିଆ ବଢ଼ିଆ।
କେତେ କୋଟି ଭୋଗ ଆଜ୍ଞା? ଯେହେତୁ ଆପଣମାନେ ମୁଁ ଦେଖୁଛି ଜ୍ଞାନୀ ଲୋକ ବସୁଛନ୍ତି, ମୁଁ ପାଠ ବାହାରି କରୁଛି, ନହେଲେ ପାଠ ବାହାରି କରନ୍ତି। କାହିଁକି ନା ଜ୍ଞାନୀଙ୍କ ଆଗରେ ଟିକେ ପାଠ ବାହାରି କଲେ ସୁଖ ଲାଗିବ।
ଆଜ୍ଞା ଆଜ୍ଞା।
ଜଗନ୍ନାଥଙ୍କର ଭୋଗ କେତେ କୋଉଠି? 72 କୋଟି।
କୋଉଠି?
ମୁଁ ଗୋଟିଏ ଗୋଟି କରି ପ୍ରମାଣ ଦଉଛି, ଟିକେ ନିଅନ୍ତୁ, ହଉଛି ନା ନାହିଁ?
ଦେଖିବା।
ମହାପ୍ରସାଦ ଭୋଗ ହଉଛି କେତେ କୋଟି ନା 60। ରପାଟି କରୁ ଛୁଟିନି ବସ, ତୋତେ ମୁଣ୍ଡିଆ ନହେଲେ ମାରିବି ଯାଇକି ଓହ୍ଲେଇକି ମୁଣ୍ଡିଆ ମାରିଦେବି ଟିକେ ବସ। 60 କୋଟି ଭୋଗ ଗଲେ କଣ କଣ ଏକାଥରକେ 60 କୋଟି ରନ୍ଧା ହଉଛି? ନାଇଁ। ସକାଳୁ ରାଜା ଘରୁ ଗୋଟେ ବିରାଟ ବଡ ରୂପା ଥାଳିରେ ଭୋଗ ଆସୁଛି, ଚାଉଳ 88 କେଜି 240 ଗ୍ରାମ। ତାକୁ ଭଣ୍ଡାର ଘର ଭୋଗ କୁହନ୍ତି, ରାଜଭୋଗ କୁହନ୍ତି, ଆଉ ଅପଭ୍ରଂଶରେ ଆଜିକାଲି ମା ମାନେ ତାକୁ କୁହନ୍ତି ଭଣ୍ଡ ଭୋଗ। ତାପରେ ଦ୍ୱିପହର ରାତ୍ରରେ ପଖାଳ, ସଳି ପଖାଳ, ଓଳି ପଖାଳ, ବାସି ପଖାଳ, ଟଭା ପଖାଳ, ମଲି ପଖାଳ, 8 ପ୍ରକାର ପଖାଳ।
ବାह ବାହ ବାହ।
ତମ ଘରେ ତମେ କେତେ ପ୍ରକାର ପଖାଳ କରୁଛ?
ଜଗନ୍ନାଥର 8 ପ୍ରକାର ପଖାଳ, ଇଏ ମିଶିକି 60 ପଉଟି। ଆଉ କଣ ନା ଶ୍ରୀମନ୍ଦିରରେ ବଡ ଦେଉଳରେ ପ୍ରତ୍ୟେକ ଦିନ ଜଗନ୍ନାଥ ପାଇଁ 2 ପଉଟି ଚାଉଳ କୁଟା ହେଇକି ଗୁଣ୍ଡ ହଉଛି। ସେ ଗୁଣ୍ଡ କଣ ହଉଛି?
କଣ ହଉଛି?
ନା ତମେ ପୁରୀ ଗଲା ବେଳେ ମା ଯୋଉ ଆନନ୍ଦ ବଜାରରେ ପାସ ଖାଉନ, କ୍ଷୀରି, କ୍ଷୀରିଟା କୋଉଥିରେ ତିଆରି? 2 ପଉଟି ଚାଉଳରେ ତିଆରି ହଉଛି କ୍ଷୀରି।
ଆଜ୍ଞା ଆଜ୍ଞା।
କେତେ ପଉଟି ହେଲା? 62 ପଉଟି। ଆଉ କଣ ନା ଜଗନ୍ନାଥଙ୍କ ପାଇଁ 2 ପଉଟିରେ ତିଆରି ହଉଛି ଝିଲି ଭୋଗ।
ଆଜ୍ଞା ଆଜ୍ଞା।
ଆମେ ପାଇବାନି, ଏସବୁ ଫରେନ ସପ୍ଲାଇ ହଉଛି, ନେପାଳ ଯାଉଛି, ଇତ୍ୟାଦି ବିଦେଶକୁ ଯାଉଛି, କିନ୍ତୁ ଆମେ ପାଉନୁ। ଶ୍ରୀକ୍ଷେତ୍ର ପୁରୀରେ ମତେ ଫୋନ କଲେ, 7 ବର୍ଷ ହେଲା ଡାକିଲେଣି, ପୁରୀରେ ପାଲା ପଇସା ଦିଅନ୍ତୁ।
ନାଇଁ ନାଇଁ।
ମୁଁ ଏଠିକି ଆଇଲେ ରାତିକେ 10,000 ନଉଛି, କିନ୍ତୁ ପୁରୀରେ ପାଲା ଗାଇଲେ ରାତିକେ 3,000, 6,000। ଖାଇବାକୁ ନାଇଁ, ଟଙ୍କା ଦିନକୁ ଦେବେ 800। ମୁଁ ଡରିବାର ନାହିଁ, ମତେ କିଏ ଗୁଳି ମାରିଦଉ ମୁଁ ଡରିବି। ନବୀନ ପଟ୍ଟନାୟକ ନାଁରେ ସେମିତି କହିଲି, ପାଣ୍ଡିଆ 20 ମିନିଟ ମୋ ପାଖକୁ ଫୋନ କଲେ। ମୁଁ ନଟ ଡରେଇନି, ବଞ୍ଚିଥିଲା ଯାଏ ମୁଁ ଶ୍ରୋତାମାନଙ୍କର ସେବା କରିବି। ମୁଁ ତା ବାଦେ ମୁଁ ଆଉ କିଛି ଶିଖିନି।
ନାଇଁ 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 ନାଇଁ।
ମୋ ମା ବୋଲି ମୋ ବୋଉ ମତେ ଜନ୍ମ କରିଥିଲା, ମୁଁ କେବଳ ପାଲା ଗାୟକ ପାଇଁ ଗୋଟେ। ମୋ ବଂଶ ଯାକ ରାଜନେତା। ମୋ ଅଜା ହଉଥିଲେ ଆଠଗଡ଼ ଏମଏଲଏ, ମୋ ପିଇସା ହେବେ ଓଡ଼ିଶାର ସବୁ ମନ୍ତ୍ରୀ ହେଇସାରିଛନ୍ତି। ନରସିଂହପୁର ବଡ଼ମ୍ବା ଆପଣ ଜାଣିଥିବେ ନା, ଦେବୀ ମିଶ୍ର। ମୋ ବଂଶ ଯାକ ରାଜନେତା, କିନ୍ତୁ ମୁଁ ପିଲାବେଳୁ ରାଜନୀତିକି ଘୃଣା କରିଛି। ମୁଁ ପିଲାବେଳୁ ଚାହିଁଛି ଗୋଟେ ପାଲାବାଲା ହେଇ। ଏଇ ଯୋଉ ଫୁଲମାଳଟା ବେକରେ ପଡୁଛି, ଏଇ ଫୁଲମାଳର ମୋହ ମତେ ବଦଳେଇ ଦେଲା। ମୁଁ ରାଜନୀତିକୁ ଛାଡ଼ିକି ଜଣେ କଳାକାର ରୂପରେ ବଞ୍ଚିଛି।
ଆଜ୍ଞା ଆଜ୍ଞା ଆଜ୍ଞା।
ତାହେଲେ ବଡ ଦେଉଳରେ ଝିଲି ଭୋଗ ହେଲା 2 ପଉଟି। କେତେ ହେଲା? 62 2
64।
ଶ୍ରୀମନ୍ଦିରରେ ବଡ ଦେଉଳରେ ମା ଲକ୍ଷ୍ମୀଙ୍କ ପାଖରେ ତିଆରି ହେଉଛି ପୋଡ ପିଠା।
ଆଜ୍ଞା ଆଜ୍ଞା।
ଆଲୋ ମା, ତମେ ଘରେ ପୋଡ ପିଠା ସବୁ କରୁଛ ନା ନାଇଁ? କର କର। ପୋଡ ପିଠା କୋଉଥିରେ ତିଆରି ହବ? କଖାରୁ, ଅରୁଆ ଚାଉଳ ଛେଚା ଚାଉଳ ନହେଲେ ପୋଡ ପିଠା ହବ? ଶ୍ରୀମନ୍ଦିର ବଡ ଦେଉଳରେ ଲକ୍ଷ୍ମୀ ମନ୍ଦିରରେ ଗୋଟିଏ ପୋଟି ଚାଉଳ ହଉଛି ପୋଡ ପିଠା।
ପୋଡ ପିଠା।
ଆଉ ଗୋଟେ କଥା ଶୁଣିଲେ ଆପଣ ଗୋଟେ ଢେଲା ମାରିବେନି ତ? ଶ୍ରୀମନ୍ଦିରରେ ବଡ ଦେଉଳରେ ପ୍ରତ୍ୟେକ ଦିନ ଗୋଟିଏ ପୋଟି ଚାଉଳରେ ଜଗନ୍ନାଥ ପାଇଁ ତିଆରି ହଉଛି ମଦ।
ମଦ ନ ପିଇଲେ ଜଗାକୁ ନାହିଁ ରେ ନିଦ।
ମଦ ନ ପିଇଲେ ଜଗା ମନ ଶାନ୍ତି ନୁହଁ, ତା ମୁଣ୍ଡ ପାଗେଳା ହେଇଯିବ। ଆପଣ କହିବେ ଏଡ଼େ ବଡ କଥା କଣ ଗାୟକ କହୁଛି? ହଁ,
ହେଲା।
ଗୋଟିଏ କୋଟି ଚାଉଳରେ ଜଗା ମଦ ପିଏ। ମଦ କିଏ ପିଅନ୍ତି?